ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ଦେବଗଡ଼ ତିଲେଇବଣି ବ୍ଲକର କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ବିକାଶ କୁମାର ବେହେରା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ଏକକାଳୀନ ତିନୋଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ବଳମ ଗାଁ ପୈତୃକ ବାସଭବନ, କଣ୍ଡଳ ଗାଁ ସ୍ଥିତ ଶ୍ୱଶୁର ଘର, ତିଲେଇବଣି ବ୍ଲକ କାର୍ଯ୍ୟାଳୟରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଦେବଗଡ଼ ପ୍ରତିନିଧି ପ୍ରଣବ ଗୁରୁ। ପ୍ରଣବ, ଏ ବାବଦରେ ଅଧିକ ତଥ୍ୟ କ'ଣ, ବର୍ତ୍ତମାନ ସୁଦ୍ଧା ଆଉ କ'ଣ କ'ଣ ଛାନଭିନ୍ରୁ ଜଣାପଡ଼ିଲାଣି?
ହଁ, ଦେଖନ୍ତୁ, ଭିଜିଲାନ୍ସ ଜାଲରେ ତିଲେଇବଣି ବ୍ଲକର କନିଷ୍ଠ ଯନ୍ତ୍ରୀ ବିକାଶ କୁମାର ବେହେରା। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇକି ଅଭିଯୋଗ ହେବା ପରେ ଦେବଗଡ଼ ଭିଜିଲାନ୍ସ ପକ୍ଷରୁ ତାଙ୍କ ବାସଭବନ, କାର୍ଯ୍ୟାଳୟ ଏବଂ ଶ୍ୱଶୁର ଘରେ ଚଢ଼ଉ କରାଯାଉଛି। ଯୋଉ ବିକାଶ ରହିଛନ୍ତି, ସେ କଣ୍ଢର ଡିଲେଶ୍ୱର ସାହୁଙ୍କ ଝିଅକୁ ବାହା ହେଇଥିଲେ। ତ କଣ୍ଢର ଡିଲେଶ୍ୱର ସାହୁଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ଏବଂ କହି ରଖୁଛି, ରାଉରକେଲା ଡିଏସପି ଯିଏ ଅଛନ୍ତି ବୀରେନ୍ଦ୍ର କୁମାର ନାୟକ, ତାଙ୍କ ନେତୃତ୍ୱରେ ବଳ ଗ୍ରାମରେ ଚଢଉ ଚାଲିଛି। ସେଇଭଳି ପ୍ରଦୀପ କୁମାର ଆଇନ ଯିଏ ଡିଏସପି ଅଛନ୍ତି, ଝାରସୁଗୁଡ଼ା ଡିଏସପି, ଭିଜିଲାନ୍ସ ଡିଏସପି, ତାଙ୍କ ନେତୃତ୍ୱରେ ଶ୍ୱଶୁର ଘର ଡିଲେଶ୍ୱର ସାହୁଙ୍କ ଘରେ ରେଡ୍ ଚାଲିଛି। ଏବଂ ରାଉରକେଲାର ଡିଏସପି ଯିଏ କାଦମ୍ବିନୀ ସାମଲ ଅଛନ୍ତି, ତାଙ୍କ ନେତୃତ୍ୱରେ ତିଲେଇବଣି ବ୍ଲକ କାର୍ଯ୍ୟାଳୟରେ ଚଢଉ ଚାଲିଛି। ଏକାକାଳୀନ ତିନୋଟି ଜାଗାରେ ଚଢଉ ଚାଲିଛି ଏବଂ ଏଥିରେ ପ୍ରାୟ 25 ଜଣ କର୍ମଚାରୀ ସାମିଲ ଅଛନ୍ତି। ତା ଛଡା ପିଡବ୍ଲ୍ୟୁ ବିଭାଗର କନିଷ୍ଠ ଯନ୍ତ୍ରୀ, ତାଙ୍କୁ ମଧ୍ୟ ଡକାଇ ତାଙ୍କର ଯୋଉ ବିରାଟ ପ୍ରାସାଦ ରହିଛି, ଗୋଟେ ରାଜପ୍ରସାଦ ସଦୃଶ୍ୟ ଘର ରହିଛି, ତାକୁ ମଧ୍ୟ ଆକଳନ କରାଯାଉଛି। ଏବଂ 64 ଜାଗାରେ, ଗୋଟେ ମହତ୍ୱପୂର୍ଣ୍ଣ କଥା କହି ରଖୁଛି, 64 ଜାଗାରେ ତାଙ୍କର ଜମି ସେ କିଣିଛନ୍ତି ବୋଲି ବର୍ତ୍ତମାନ ଗୋଟେ ଚର୍ଚ୍ଚା ଆସୁଛି। ଏବଂ ନଗଦ ଟଙ୍କା ବର୍ତ୍ତମାନ ସକାଳୁ ଟଙ୍କା ଗଣା ଚାଲିଛି, ନଗଦ ଟଙ୍କା ମଧ୍ୟ ଏପର୍ଯ୍ୟନ୍ତ ଗଣା ସରିନାହିଁ। ଲକ୍ଷ ଲକ୍ଷ ଟଙ୍କା ତାଙ୍କ ଘରୁ ବାହାରୁଛି, ସୁନା ବାହାରୁଛି, ଅଳଙ୍କାର ବାହାରୁଛି। ଏବଂ ତାଙ୍କର ଯୋଉ ଗୋଟେ ଲକର ଅଛି, ସେ ଲକର ଚାବି ଦଉନାହାନ୍ତି। ଲକର ମଧ୍ୟରେ ମଧ୍ୟ ଅଧିକ ସମ୍ପତ୍ତି ରହିଥିବାର ଆକଳନ କରାଯାଉଛି। ମଧୁ।
ଓକେ, ଏ ବାବଦରେ କନିଷ୍ଠ ଯନ୍ତ୍ରୀ ବିକାଶ କୁମାର ବେହେରା କିଛି ବି ତାଙ୍କର ପ୍ରତିକ୍ରିୟା ରଖିଲେଣି?
ନାଇଁ, ଦେଖନ୍ତୁ, ସେ ମିଡିଆ ସାମ୍ନାକୁ ଆସୁନାହାନ୍ତି। ସେ ବର୍ତ୍ତମାନ ଭିତରେ ଅଛନ୍ତି ଏବଂ ସେ ଯୋଉ ତାଙ୍କର ଯୋଉ ଲକରର ଚାବି କିମ୍ବା ବାକ୍ସର ଚାବି, ଆଲମିରା ଚାବି, ସେଗୁଡାକ ମଧ୍ୟ ସହଯୋଗ କରୁନାହାନ୍ତି, ଭିଜିଲାନ୍ସ ସହିତ ସହଯୋଗ କରୁନାହାନ୍ତି। ସେ ଚାବି ମଧ୍ୟ ଦଉନାହାନ୍ତି। ତ ଭିଜିଲାନ୍ସ ବିଭାଗ ପକ୍ଷରୁ ସେଗୁଡାକ ବର୍ତ୍ତମାନ ଭାଙ୍ଗିବା ପାଇଁ ଗୋଟେ ଚେଷ୍ଟା ଚାଲିଛି। ଯଦି ସେ ଚାବି ନଦେବେ, ସେ ଯୋଉ ଲକରକୁ ଭାଙ୍ଗାଯିବ ଏବଂ ଭିତରେ କଣ କଣ ସବୁ ସମ୍ପତ୍ତି ରହିଛି ସେ ନେଇକି ଆକଳନ କରାଯିବ।
ନିହାତି ଭାବରେ ବର୍ତ୍ତମାନ ତ ଛାନଭିନ୍ ଚାଲିଛି। ଗୋଟେ ପ୍ରକାର ଛାନଭିନ୍ ଯେତେବେଳେ ଶେଷ ହେବ, ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ ମୋଟ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ମହାଶୟ ଜଣକ। ପ୍ରଣବ, ଏହି ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ପ୍ରଣବ କିଶୋର ଗୁରୁ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଭିଜିଲାନ୍ସ ଜାଲରେ ଦେବଗଡ଼ ତିଲେଇବଣି ବ୍ଲକର କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ବିକାଶ କୁମାର ବେହେରା ପଡ଼ିଛନ୍ତି।